ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ ନେଇ। ବାଜିଲା ନିର୍ବାଚନୀ ବିଗୁଲ। ସାଧାରଣ ନିର୍ବାଚନ 2019 ପାଇଁ ଘୋଷଣା ହୋଇଛି ତାରିଖ। 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଏପ୍ରିଲ 18ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସେହିପରି ଏପ୍ରିଲ 23 ତାରିଖ ତୃତୀୟ ପର୍ଯ୍ୟାୟ, ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ, ମେ 6ରେ ପଞ୍ଚମ ପର୍ଯ୍ୟାୟ, ମେ 12ରେ ଷଷ୍ଠ ପର୍ଯ୍ୟାୟ ଏବଂ ମେ 19 ତାରିଖରେ ହେବ ସପ୍ତମ ପର୍ଯ୍ୟାୟ ନିର୍ବାଚନ। ମେ 23 ତାରିଖରେ ହେବ ଭୋଟ ଗଣତି। ପୁଣି ଥରେ କହି ରଖୁଛୁ, ଆଜିର ସବୁଠୁ ବଡ଼ ଖବର, ବାଜିଲା ନିର୍ବାଚନୀ ବିଗୁଲ। ସାଧାରଣ ନିର୍ବାଚନ ମାନେ 2019 ନିର୍ବାଚନ ପାଇଁ ଘୋଷଣା ହୋଇସାରିଛି ତାରିଖ। 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଏପ୍ରିଲ 18ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସେହିପରି ଏପ୍ରିଲ 23 ତାରିଖ ତୃତୀୟ ପର୍ଯ୍ୟାୟ, ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ, ମେ 6ରେ ପଞ୍ଚମ ପର୍ଯ୍ୟାୟ, ମେ 12ରେ ଷଷ୍ଠ ପର୍ଯ୍ୟାୟ ଏବଂ ମେ 19 ତାରିଖରେ ହେବ ସପ୍ତମ ପର୍ଯ୍ୟାୟ ନିର୍ବାଚନ। ସେହିଭଳି ମେ 23 ତାରିଖରେ ହେବ ଭୋଟ ଗଣତି। ସେପଟେ ଆମ ରାଜ୍ୟରେ 4ଟି ପର୍ଯ୍ୟାୟରେ ମତଦାନ କରାଯିବ। ଏପ୍ରିଲ 11ରେ ଓଡ଼ିଶାରେ 4ଟି ଲୋକସଭା ଆସନ ଏବଂ 28ରେ ବିଧାନସଭା ଆସନରେ ଭୋଟ ନିଆଯିବ। ସେହିପରି ଏପ୍ରିଲ 18ରେ ଓଡ଼ିଶାରେ 5ଟି ଲୋକସଭା ଆସନ ଏବଂ 35ଟି ବିଧାନସଭା ଆସନରେ ମତଦାନ ହେବ। ଏପ୍ରିଲ 23ରେ ଓଡ଼ିଶାରେ 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ଭୋଟ ହେବ। ଏପ୍ରିଲ 29ରେ ଓଡ଼ିଶାରେ 6ଟି ଲୋକସଭା ଆସନ, 42ଟି ବିଧାନସଭା ଆସନରେ ଭୋଟ ନିଆଯିବ। ଓଡ଼ିଶା ପ୍ରସଙ୍ଗ କଥା କହିଲେ ଆମ ରାଜ୍ୟରେ 4ଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 11ରେ ଓଡ଼ିଶାରେ 4ଟି ଲୋକସଭା ଆସନ ଏବଂ 28ରେ ବିଧାନସଭା ଆସନରେ ଭୋଟ ନିଆଯିବ। ସେହିଭଳି ଏପ୍ରିଲ 18ରେ ଓଡ଼ିଶାରେ 5ଟି ଲୋକସଭା ଆସନ ଏବଂ 35ଟି ବିଧାନସଭା ଆସନରେ ମତଦାନ ହେବ। ଏପ୍ରିଲ 23ରେ ଓଡ଼ିଶାରେ 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ଭୋଟ ହେବ। ସେହିଭଳି ଏପ୍ରିଲ 29ରେ ଓଡ଼ିଶାରେ 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ ଭୋଟ ନିଆଯିବ। ଏପ୍ରିଲ 11ରେ 91ଟି ଲୋକସଭା ଆସନରେ ଭୋଟ ହେଉଥିବା ବେଳେ ଏପ୍ରିଲ 18ରେ 97ଟି ଆସନରେ ଭୋଟ ହେବ। ସେହିପରି ଏପ୍ରିଲ 23ରେ 115ଟି ଆସନ ଏବଂ ଏପ୍ରିଲ 29ରେ 71ଟି ଲୋକସଭା ଆସନରେ ଭୋଟ ହେବ। ମେ 6ରେ 51ଟି ଆସନରେ ଭୋଟ ହେଉଥିବା ବେଳେ ମେ 12ରେ 59ଟି ଆସନ ଏବଂ ମେ 19ରେ ହେବ 59ଟି ଲୋକସଭା ଆସନରେ ଭୋଟ। ତେବେ ଲୋକସଭା କଥା କହିବା ପାଇଁ ଗଲେ, ନିର୍ବାଚନ କଥା ଆମେ ଯଦି କହିବା, ତାହେଲେ ଏପ୍ରିଲ 11ରେ 91ଟି ଲୋକସଭା ଆସନରେ ଭୋଟ ହେଉଥିବା ବେଳେ ଏପ୍ରିଲ 18ରେ 97ଟି ଆସନରେ ଭୋଟ ହେବ। ସେହିପରି ଏପ୍ରିଲ 23ରେ 115ଟି ଆସନ ଏବଂ ଏପ୍ରିଲ 29ରେ 71ଟି ଲୋକସଭା ଆସନରେ ଭୋଟ ନିଆଯିବ। ସେହିଭଳି ମେ 6ରେ 51ଟି ଆସନରେ ଭୋଟ ହେଉଥିବା ବେଳେ ମେ 12ରେ 59ଟି ଆସନ ଏବଂ ମେ 19ରେ ହେବ 59ଟି ଲୋକସଭା ଆସନରେ vote.
11th April, Thursday. Date of counting 23rd May 2019. Date before election shall be completed 27th May 2019. Phase 2. Date of issue of Gazette notification 19th March. Last day of nomination 25th March, 26th March. Date for scrutiny of nomination 27th March. Last date of withdrawal 29th March. Date of poll 18th April. Date of counting same 23rd May. Phase 3. Date of issue of notification 28th March. Last day of nomination 4th April. Date of scrutiny 5th April. Last date of withdrawal of candidature 8th April. Date of counting, of course, 23rd. Phase 4, 23rd April. 23rd April. Is it clear now? Phase 4, date of issue of notification 2nd April.
In fact, the most important are two dates that I can give you instead of giving you 7 dates. The date of poll, 29th April, and date of counting, same. Phase 6, date of issue of Gazette notification, 16th April. Date of poll, 12th May. Phase 7, date of issue of Gazette notification, 22nd April. Date of poll, 19th May.
ସାଧାରଣ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ବିଏସ୍ଏଫ୍ ଆଇଜି, ସିଆର୍ପିଏଫ୍ ଅଧିକାରୀ ଏବଂ ଏଡିଜି ଆଇନ ଶୃଙ୍ଖଳା ଉପସ୍ଥିତ ରହିଥିଲେ। ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ଥିବା କହିଛନ୍ତି। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ମୁକାବିଲା ଏବଂ ଅପରାଧ ନିୟନ୍ତ୍ରଣ ଉପରେ ବୈଠକରେ ଆଲୋଚନା ହୋଇଯାଇଛି। ସେହିପରି ଫୋର୍ସ ମୁତୟନ ଉପରେ ବି ଆଲୋଚନା ହୋଇଛି। ନକ୍ସଲ ପ୍ରଭାବିତ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତରେ କିଭଳି ନିର୍ବାଚନରେ ସ୍ୱଚ୍ଛତା ଆସିପାରିବ ସେ ନେଇ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏଡିଜି ଆଇନ ଶୃଙ୍ଖଳାଙ୍କ ସହିତ ଆଲୋଚନା କରିଛନ୍ତି ନିର୍ବାଚନ ଅଧିକାରୀ।
ଆମର ମାନଦଣ୍ଡ ରହିଛି କି ଆମେ ଚେଷ୍ଟା କରିବୁ ପ୍ରତି ଡେମନଷ୍ଟ୍ରେସନ ମକପୋଲରେ ଅତି କମରେ 100 ଜଣ ମତଦାତା ତାଙ୍କର ମତ ପ୍ରୟୋଗ କରନ୍ତୁ। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କରାଯାଇଛି କି ବିଶେଷ କରି ଆଜି ଦିନରେ ରାଜନୀତିକ ଦଳର ପ୍ରତିନିଧି ବନ୍ଧୁଗଣ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣକୁ ବିଶେଷ କରି ଆଜି ମକପୋଲ କରାଯାଉ, ଯାହାଫଳରେ ସେମାନେ, କାରଣ ଆପଣ ହେଉଛନ୍ତି ମୁଖ୍ୟ ଷ୍ଟେକ୍ ହୋଲ୍ଡର, ଯିଏକି ଜାଣିବା କଥା କି ଇଏ ମସିନ୍, ଏ ଯେଉଁ ଯନ୍ତ୍ର ଅଛି, ଠିକ୍ରେ କାମ କରୁଛି କି କରୁନାହିଁ, କେଉଁ ତରିକାରେ କାମ କରୁଛି, ଏଇସବୁ କରିବା ପାଇଁ ଆଜି ପ୍ରସ୍ତୁତ କରାଯାଇଛି। ଇଏ କାର୍ଯ୍ୟକ୍ରମ ଆଗାମୀ 20-25 ଦିନ ଧରିକି ଚାଲୁ।
ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ନେଇଯାଉଛୁ, ସାମ୍ବାଦିକ ସମ୍ମିଳନୀକୁ ନେଇଯାଉଛୁ।
ଭାରତର ଚୁନାବ ଆୟୋଗ ଆଜି ସନ୍ଧ୍ୟା 5ଟାରୁ ଆସନ୍ତା ଆମ ଚୁନାବ 2019 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ମାନ୍ୟବର ଚୁନାବ ଆୟୋଗର ଏହି ଘୋଷଣା ପରେ ଆଜିଠାରୁ ଚୁନାବ ଜଡ଼ିତ ଆଚାର ସଂହିତା ବର୍ତ୍ତମାନ ଏହି ସମୟରୁ ଲାଗୁ ହେଉଛି। ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି ଯେ ଯେଉଁ ସମୟରେ ମାନ୍ୟବର ଚୁନାବ ଆୟୋଗ ଚୁନାବ ପ୍ରକ୍ରିୟାର ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରିବେ, ସେ ସମୟ ଠାରୁ ଆଚାର ସଂହିତା ଲାଗୁ ହେଇଯିବ। ତାର ଅର୍ଥ ହେଲା ବର୍ତ୍ତମାନ ଯେତେବେଳେ ଆମେ ଆପଣଙ୍କୁ କଥା ହେଉଛୁ, ଆଚାର ସଂହିତା ବର୍ତ୍ତମାନ କାର୍ଯ୍ୟରତ ଅଛି। ଏଇଟା ସର୍ବପ୍ରଥମେ କହିବାକୁ ଚାହେଁ। ଦ୍ୱିତୀୟ କଥା କହିବାକୁ ଚାହେଁ କି ଯାହା ମାନ୍ୟବର ଚୁନାବ ଆୟୋଗ ତାଙ୍କର ପ୍ରେସ୍ କନଫରେନ୍ସ କହିଛନ୍ତି, ଏଥର ଆମ ଚୁନାବ 7ଟା ଚରଣରେ ହେବ, 7 ଫେଜେସ୍। 2014ରେ ଏଇଟା 9 ଚରଣରେ ହେଇଥିଲା, କିନ୍ତୁ ଆଗାମୀ ସାଧାରଣ ନିର୍ବାଚନ 7ଟା ଚରଣରେ ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଆମର ଚୁନାବ 4ଟା ଫେଜ୍ରେ ହେବ। ଆମର ପ୍ରଥମ ଫେଜ୍ରେ ଆମର 11 ଏପ୍ରିଲରେ ଆମର ଚୁନାବ ହେବ। ଏହାର जो ବିସ୍ତୃତ जो ମାନ୍ୟବର ଚୁନାବ ଆୟୋଗର जो ପ୍ରେସ୍ କନଫରେନ୍ସ, ପ୍ରେସ୍ ନୋଟ୍ जो ଅଛି, ସେ କିଛି ସମୟ, ଅଳ୍ପ ସମୟ ଭିତରେ ଆମକୁ ହସ୍ତଗତ ହେବ। ତ ଯେମିତି ଆମକୁ ସେଟା ହସ୍ତଗତ ହେବ, ଆମେ ଆପଣଙ୍କ ସାଙ୍ଗରେ ସେଟା ସେୟାର କରିବୁ। କାରଣ ସେଇଥିରେ ଲୋକସଭା କ୍ଷେତ୍ର ଅନୁସାରେ କେଉଁ ଫେଜ୍ରେ କେଉଁ ଲୋକସଭା କ୍ଷେତ୍ର ଚୁନାବକୁ ଯିବେ, ସେଟା ସେଇଥିରେ ଆସିବ, ଯାହା ମାନ୍ୟବର ଚୁନାବ ଆୟୋଗ କହିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ 18 ତାରିଖରେ ତାର ନୋଟିଫିକେସନର ଅର୍ଥ ହେଲା ଯେଉଁଦିନ ରିଟର୍ଣ୍ଣିଂ ଅଫିସର ଇଲେକ୍ସନ ନମିନେସନକୁ ରିସିଭ୍ କରିବା ପାଇଁ ନୋଟିଫାଇ କରନ୍ତି। ତ ଆମର ପ୍ରଥମ ପର୍ଯ୍ୟାୟର ନୋଟିଫିକେସନ 18 ମାର୍ଚ୍ଚ 2019ରେ ଆରମ୍ଭ ହେବ। ତାର ଲାଷ୍ଟ ଡେଟ୍ ଅଫ୍ ନମିନେସନ 25 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ଆର ସ୍କ୍ରୁଟିନି, ଏଥିରେ କିଛି ତ୍ରୁଟି ଥାଇପାରେ, କାହିଁକି ଆମେ ଶୁଣିକରି ଲେଖିଛୁ, ତାର ବିସ୍ତୃତ ଆସିଲେ ଆପଣ ପାଇଯିବେ। ମୁଁ ମୋଟାମୋଟି କହିଦେଉଛି, କାହିଁକି ଆପଣ ସ୍କ୍ରୁଟିନି ୱିଡ୍ରଲ୍ ସାଙ୍ଗରେ ଏତେ ଏବେ ଡିଟେଲ ନ କହିକରି ଆମେ ସଂକ୍ଷେପରେ କହିବା। ଆମର 18 ତାରିଖ ମାର୍ଚ୍ଚରେ ନୋଟିଫିକେସନ ହେବ ଏବଂ ପୋଲଟା 11 ଅପ୍ରିଲରେ ହେବ। ଦ୍ୱିତୀୟ ପର୍ଯ୍ୟାୟର ନୋଟିଫିକେସନ 19/3ରେ ହେବ, ତାମାନେ ନେକ୍ସଟ ଡେ। ଏଇ ଫେଜ୍ରେ 5ଟା ଲୋକସଭା କନଷ୍ଟିଟ୍ୟୁଏନ୍ସି ଚୁନାବକୁ ଯିବେ ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଚରଣର ଯେଉଁ ପୋଲିଂ ହେବ, ସେଟା 18/4/2019ରେ ହେବ। ତୃତୀୟ ପର୍ଯ୍ୟାୟରେ 6ଟା ଲୋକସଭା କ୍ଷେତ୍ର ଚୁନାବକୁ ଯିବେ। ଏହାର ନୋଟିଫିକେସନ 28 ମାର୍ଚ୍ଚ 2019ରେ ହେବ ଏବଂ ଚୁନାବ 23 ଅପ୍ରିଲ 2019ରେ ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ତିମ ଚରଣ ଚୁନାବ ର ନୋଟିଫିକେସନ 2/4/19ରେ ହେବ, 2nd of April 2019ରେ ହେବ। ଏଇ ଫେଜ୍ରେ 6ଟା ଲୋକସଭା ବିଧାନ କ୍ଷେତ୍ର ଚୁନାବକୁ ଯିବେ ଏବଂ ଏଇ ଅନ୍ତିମ ଚରଣର ଚୁନାବ 29/4/2019ରେ ହେବ। ଆପଣମାନଙ୍କର ଅବଗତି ନିମନ୍ତେ କହିବାକୁ ଚାହେଁ କି ବିଗତ ବର୍ଷମାନଙ୍କରେ ବିଗତ ଚୁନାବ ଯେଉଁ ହେଇଥିଲା, ସେ ଅନୁସାରେ ଚୁନାବ ଯେତିକି ବି ଚରଣ, ଯେତିକି ବି ପର୍ଯ୍ୟାୟରେ ହଉ, ଭୋଟ ଗଣତି ଗୋଟେ ଦିନ କରାଯାଏ। ଏଇଟା ନିର୍ବାଚନ ଆୟୋଗର ନିୟମ ରହିଛି। ତେଣୁ ଆଗାମୀ ଚୁନାବରେ ବି ଆମର ଯେଉଁ ଭୋଟ ଗଣତି ତିଥି 23 ମଇ 2019ରେ କରାଯିବ। ଏଇ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଚୁନାବ ସ୍ଥିର କରାଯାଇଛି, ଏହା ପଛରେ ଯେଉଁ ମୁଖ୍ୟ ଚିନ୍ତାଧାରା ରହିଛି କି ଯେଉଁ ଆମର CAPF ଥାଏ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ପାରାମିଲିଟାରୀ ଯାହାକୁ କହନ୍ତି ଆପଣମାନେ, ତାଙ୍କୁ ଯେମିତି ସୁଚାରୁ ରୂପେ ନିୟୋଜିତ କରାଯାଇପାରିବ, ତାଙ୍କୁ ଠିକ ସମୟରେ ଗୋଟେ ଚରଣ ପରେ ଆଉ ଗୋଟେ ଚରଣରେ ଯେଉଁ ଜାଗାରେ ଚୁନାବ ହେଉଛି ସେଠି ନିୟୋଜିତ କରାଯାଇପାରିବ, ଏହି ସବୁକୁ ଦୃଷ୍ଟିରେ ରଖି ଚୁନାବକୁ ବିଭିନ୍ନ ଚରଣରେ କରାହେଇଛି। ମାନ୍ୟବର ଚୁନାବ ଆୟୋଗ ଏଟାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି ଯେ ଯେଉଁ ମାଓ ପ୍ରପୀଡ଼ିତ ଅଞ୍ଚଳ ଅଛି, ସେ ଅଞ୍ଚଳ ଗୁଡ଼ିକୁ ଯେଉଁ ଆମର ପଡ଼ୋଶୀ ରାଜ୍ୟ ଅଛନ୍ତି, ତାଙ୍କର ମାଓ ପ୍ରପୀଡ଼ିତ ଅଞ୍ଚଳ ସାଙ୍ଗରେ ଆମେ ସେଇ ଜିଲ୍ଲା ଗୁଡ଼ାକୁ ଚୁନାव କରିବୁ, ସୋ that ଦୁଇ ପଟରୁ ଯେଉଁ ଫୋର୍ସ ମୁତୟନ ହେବ ତାର ପୁରାପୁରି ଭାବରେ ଆମେ ସୁଫଳ ପାଇପାରିବୁ और ଆମର ଚୁନାव ପ୍ରକ୍ରିୟାରେ କୌଣସି ପ୍ରକାରର ଲ ଆଣ୍ଡ ଅର୍ଡର କିମ୍ବା ଅନ୍ୟ ପ୍ରକାରର କୌଣସି ବାଧା ଉପଜିବ ନାହିଁ। ଚାରିଟା, ମୁଁ ଆଉ ଥରେ ରିପିଟ୍ କରିଦେଉଛି। ପ୍ରଥମ ଚରଣରେ ଚାରିଟା ଲୋକସଭା କ୍ଷେତ୍ର, ଦ୍ୱିତୀୟରେ ପାଞ୍ଚଟା, ତୃତୀୟରେ ଛଅଟା ଏବଂ ଚତୁର୍ଥରେ ଛଅଟା। 6 6 12, 5 17, 4 21ଟି ଲୋକସଭା। और ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ ହେବ, ଯେମିତି ପ୍ରତି ଥର ହେଉ ଆସୁଛି।
ତେବେ ଆପଣମାନେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ ପ୍ରେସମିଟ୍ ଦେଖୁଥିଲେ ଏବଂ ଓଡ଼ିଶାର ନିର୍ବାଚନ ସମ୍ପର୍କିତ ଅପଡେଟ୍ସ ଦେଉଥିଲେ ଏବଂ ଯାହା ସେ କହୁଥିଲେ ଚାରିଟି ପର୍ଯ୍ୟାୟରେ ଆମ ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ଏପ୍ରିଲ 11ରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ମହିଳାଙ୍କୁ ନେଇ ନବୀନଙ୍କ ବଡ଼ ଘୋଷଣା। ରାଜ୍ୟରୁ ଲୋକସଭା ପାଇଁ 33% ମହିଳାଙ୍କୁ ଟିକେଟ୍ ଦେବ ବୋଲି କହି ବିରୋଧୀଙ୍କୁ ଚେକ୍ ଦେଇଛନ୍ତି ସେ। ଦେଶରେ ପ୍ରଥମ ଦଳୀୟ ସଭାପତି ଭାବରେ ଏହି ଘୋଷଣା କରିଛନ୍ତି ନବୀନ। ନବୀନଙ୍କର ଏହି ଘୋଷଣା ପରେ ଏବେ ଏହି ପ୍ରସଙ୍ଗରେ ବିଜେଡିକୁ କିଭଳି କାଉଣ୍ଟର କରିବେ ତାକୁ ନେଇ ଟେନସନରେ ବିରୋଧୀ।
ମହିଳାଙ୍କୁ ନେଇ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। 33% ଲୋକସଭା ଆସନରେ ମହିଳା ପ୍ରାର୍ଥୀ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଘୋଷଣା କଲେ ନବୀନ। ବିଜେଡିକୁ କାଉଣ୍ଟର ପାଇଁ ଚିନ୍ତାରେ ବିରୋଧୀ। କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରୁ ଲୋକସଭା ପାଇଁ 33% ମହିଳାଙ୍କୁ ଟିକେଟ୍ ଦେବ ବିଜେଡି। 90 ଦଶକରେ ଦେଶରେ ପ୍ରଥମ କରି ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ କ୍ଷେତ୍ରରେ ମହିଳାଙ୍କୁ 33% ସଂରକ୍ଷଣ ଦେଇଥିଲେ। 2012ରେ ଯାହାକୁ ବୃଦ୍ଧି କରି 50% କରିଥିଲେ ରାଜ୍ୟ ସରକାର। ଏବେ ପ୍ରଥମ ଦଳ ଭାବେ ବିଜେଡି ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ଯେଉଁ ପ୍ରୟାସ ଆରମ୍ଭ କରିଛି, ତାକୁ ଜାତୀୟ ଦଳଗୁଡ଼ିକ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ନେଇ ଅଭିଯାନ ଚଳାଇଛି ବିଜେଡି। ଏନେଇ ବିଧାନସଭାରେ ପ୍ରସ୍ତାବ ବି ପାରିତ ହୋଇଛି। ଜାତୀୟ ସ୍ତରରେ ବିଭିନ୍ନ ଦଳକୁ ଭେଟି ସମର୍ଥନ ବି ହାସଲ କରିଛି BJD.
I am delighted to be in Kendrapada today. Here I have announced 33% reservation for women in the Lok Sabha, forthcoming Lok Sabha election.
ରାଜ୍ୟରେ ମୋଟ ଲୋକସଭା ଆସନ 21। 33% ମହିଳାଙ୍କୁ ଟିକେଟ୍, ଅର୍ଥାତ୍ 7ରୁ ଅଧିକ ଲୋକସଭା ଆସନରେ ବିଜେଡି ମହିଳାଙ୍କୁ କରିବ ପ୍ରାର୍ଥୀ। ସେପଟେ ନବୀନଙ୍କ ଘୋଷଣାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମହିଳା ସଂରକ୍ଷଣ ନେଇ ରାଜ୍ୟ ସରକାର ଦୋମୁହାଁ ନୀତି ଧରିଛନ୍ତି।
ଆଇନ ସଙ୍ଗତ ତରିକାରେ କରିବା କଥା। ଆମେ ତ ବିଲ୍କୁ ସପୋର୍ଟ କରିବା ପାଇଁ ରେଡି ଅଛୁ। ଆପଣ ବିଲ୍ ଆଣିଲେ, ଆସେମ୍ବଲିରେ ବିଲ୍ ପାରିତ ହେଲାନି। କାହିଁକି ପାରିତ ହେଲାନି? ଆପଣଙ୍କ ତ ବହୁମତ ଅଛି, ଆଉ ଆପଣ ଆସେମ୍ବଲିରେ କାହିଁକି ଦେଉନାହାନ୍ତି ରିଜର୍ଭେସନ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ନବୀନ ବାବୁ। ପାର୍ଲାମେଣ୍ଟାରୀ ସେସନରେ କେବେ ବି ତାଙ୍କର 20 ଜଣ ସାଂସଦ ଥିଲେ, ଜଣେ ସାଂସଦ ଏ ବିଷୟରେ କହିଲେ ନାହିଁ। ସେସନ ସରିଲା ପରେ ଆଜି ଆସିକି କଥା କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଲୋକସଭା କ୍ଷେତ୍ରରେ ଆମେ ଶତକଡ଼ା 33 ଭାଗ ଦେବୁ, ବିଧାନସଭା କଥା ତ କହିଲେ। ଯେତିକି ଆମ ପାଖରେ ପ୍ରକୃତରେ ଯୋଗ୍ୟ ମହିଳା ପ୍ରାର୍ଥୀ ଆମ ପାଖରେ ରହିବେ, ସେଥିରୁ ଆମେ ଯଥାସମ୍ଭବ ଉଦ୍ୟମ କରିବୁ ଅଧିକ ମହିଳାଙ୍କୁ କିଭଳି ଭାବରେ ପ୍ରତିନିଧିତ୍ୱ କରିବାର ସୁଯୋଗ କଂଗ୍ରେସ ଦଳ ଟିକଟ ଦିଆଇବାରେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
2014 ଲୋକସଭା ନିର୍ବାଚନରେ ଯାଜପୁର ଓ କେନ୍ଦୁଝରରୁ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଉଭୟ ବିଜୟ ଲାଭ କରିଥିଲେ। ପରେ କନ୍ଧମାଳ ଉପନିର୍ବାଚନରେ ବି ବିଜେଡିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜୟ ଲାଭ କରିଥିଲେ। ସେହିଭଳି ବିଧାନସଭାକୁ ନିର୍ବାଚିତ ହୋଇଥିବା 12 ମହିଳାଙ୍କ ମଧ୍ୟରୁ 11 ଜଣ ବିଜେଡିର। କେନ୍ଦ୍ରାପଡ଼ାରୁ ସୁଶାନ୍ତ କରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି।
କୋଇଲା ରୟାଲ୍ଟି ଶୀଘ୍ର ବୃଦ୍ଧି କରିବାକୁ ଦାବି କରିଛନ୍ତି ନବୀନ। କୋଇଲା ରୟାଲ୍ଟି 14%ରୁ 20%କୁ ବୃଦ୍ଧି କରିବାକୁ ଦାବି ରଖିଛନ୍ତି। 6 ବର୍ଷ ହେବ କୋଇଲା ରୟାଲ୍ଟି ବୃଦ୍ଧି ହୋଇନାହିଁ, ତେଣୁ ଶୀଘ୍ର ରୟାଲ୍ଟି ବୃଦ୍ଧି କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଉତ୍ପାଦିତ ମୋଟ କୋଇଲାର 5 ଭାଗରୁ ଗୋଟିଏ ଭାଗ ରାଜ୍ୟରୁ ମିଳୁଛି, ହେଲେ ସେହି ଅନୁସାରେ ରାଜ୍ୟକୁ ଲାଭ ମିଳୁନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କୋଇଲା ରୟାଲ୍ଟି ଶୀଘ୍ର ବୃଦ୍ଧି କରିବାକୁ ଦାବି କରିଛନ୍ତି ଚିଠିରେ ନବୀନ। କୋଇଲା ରୟାଲ୍ଟି 14%ରୁ 20%କୁ ବୃଦ୍ଧି କରିବାକୁ ଦାବି କରାଯାଇଛି। 6 ବର୍ଷ ହେବ କୋଇଲା ରୟାଲ୍ଟି ବୃଦ୍ଧି ହୋଇନାହିଁ, ତେଣୁ ଶୀଘ୍ର ରୟାଲ୍ଟି ବୃଦ୍ଧି କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଉତ୍ପାଦିତ ମୋଟ କୋଇଲାର 5 ଭାଗରୁ ଗୋଟିଏ ଭାଗ ରାଜ୍ୟରୁ ମିଳୁଛି, ସେହି ମୁତାବକ ରାଜ୍ୟରୁ ତାକୁ ମିଳିପାରୁନାହିଁ ଫାଇଦା, ତାକୁ ହିଁ ଆଧାର କରିକି ଚିଠି ଉଲ୍ଲେଖ ରହିଛି ଏବଂ ରାଜ୍ୟକୁ ଲାଭ ମିଳୁନଥିବା ଚିଠିରେ ଉଲ୍ଲେଖ ରହିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।